ରାସ୍ତାର ଏପାଖେ ଓଡ଼ିଶା, ସେପାଖେ ଝାଡ଼ଖଣ୍ଡ। ଗୋଟିଏ ଗାଁ ଭିତରେ ଯାଇଛି ଦୁଇ ରାଜ୍ୟର ସୀମା। ଏମିତି ଏକ ଗାଁ ହେଉଛି ମୟୂରଭଞ୍ଜ ଜିଲ୍ଲା ରରୁଆଁ ବ୍ଲକର ଡେଣୁଆ ଗାଁ, ଯେଉଁଠି ଏବେ କରୋନା କଟକଣାକୁ ନେଇ ଚିନ୍ତା। କାରଣ ଲକଡାଉନ ପରେ ଆନ୍ତଃରାଜ୍ୟ ସୀମା ସିଲ୍ କରାଯାଇଛି। ବିଭିନ୍ନ ରାଜ୍ୟରୁ ଆସୁଥିବା ଲୋକଙ୍କ ଗତିବିଧି ଉପରେ ନଜର ରଖାଯାଉଛି। କିନ୍ତୁ ଦୁଇ ରାଜ୍ୟର ସୀମାରେ ଥିବା ଡେଣୁଆ ଗାଁରେ କଟକଣା ପ୍ରଭାବ ଶୂନ୍ୟ। ସ୍ଥାନୀୟ ଲୋକଙ୍କ କହିବା କଥା, ଯଦି ଏଠାରେ ସୀମା ସିଲ୍ କରାଯାଏ ତେବେ ବହୁ ସମସ୍ୟା ଉପୁଜିବ। ନିୟମିତ ଭାବେ ସେମାନେ ଯେଉଁ ରାସ୍ତା ଦେଇ ଯାଉଥିଲେ ସେଥିରେ ଅସୁବିଧା ହେବ। ମାର୍କେଟଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟକୁ ଯିବା ପାଇଁ ମୁସ୍କିଲ ହୋଇଯିବ। ଲକଡାଉନ କଟକଣାକୁ ଏଠାରେ କେମିତି ପାଳନ କରାଯାଉଛି ଏବଂ ସୀମା ସିଲ୍କୁ ନେଇ ସ୍ଥାନୀୟ ଲୋକେ କ'ଣ କହୁଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସତ୍ୟବ୍ରତ ବେହେରା।
ଲକଡାଉନର କଡ଼ାକଡ଼ି କଟକଣା ଆଉ ୟା ଭିତରେ ଉଭୟ ରାଜ୍ୟ ଓ ଜିଲ୍ଲାର ସମସ୍ତ ସୀମାକୁ ମଧ୍ୟ ସିଲ୍ କରିଛି ପ୍ରଶାସନ। ତେବେ ଆମେ ବର୍ତ୍ତମାନ ଅଛୁ ମୟୂରଭଞ୍ଜ ଜିଲ୍ଲାର ଯେଉଁ ରରୁଆଁ ବ୍ଲକରେ ଥିବା ଡେଣୁଆ ଗାଁରେ। ଏ ଯେଉଁ ଡେଣୁଆ ଗାଁ ରହିଛି, ଏଇ ଗାଁ ଉଭୟ ଓଡ଼ିଶା ଏବଂ ଝାଡ଼ଖଣ୍ଡର ଶାସନ ଏଇ ଗାଁର ଲୋକଙ୍କୁ ମିଳିଥାଏ। ଆମେ ଯେଉଁଠି ବର୍ତ୍ତମାନ ଅଛୁ, ଆମର ଡାହାଣ ପାର୍ଶ୍ୱରେ ରହିଛନ୍ତି ଆପଣଙ୍କର ଝାଡ଼ଖଣ୍ଡର ଅଧିବାସୀ ଏବଂ ଆମର ବାଁ ପାର୍ଶ୍ୱରେ ରହିଛନ୍ତି ଓଡ଼ିଶାର ଅଧିବାସୀ। ତେବେ ଆସନ୍ତୁ ବୁଝିବା ଏଠି ସ୍ଥିତି କେମିତି ଅଛି କଟକଣା ସମୟରେ। ଆମ ସହିତ ଜଣେ ଅଛନ୍ତି, ଝାଡ଼ଖଣ୍ଡର ଅଧିବାସୀ ଅଛନ୍ତି। ଏ ଯେଉଁ କଟକଣା ଚାଲିଛି ବର୍ତ୍ତମାନ, ଆପଣଙ୍କୁ କେମିତି ସବୁ ଫେସ୍ କରତେ ପଡ଼ୁଛି?
ହଁ, ଯିବା ଆସିବା କରୁଛୁ ଆଉ ସରକାରର ଚାଉଳ, ଚିନି, ଗହମ ଏଗୁଡ଼ା ସବୁ ମିଳୁଛି। ଏଇ ଟାଇପ୍ର ସୁବିଧା ସରକାରର ରହିଛି।
ନାଇଁ, ବର୍ତ୍ତମାନ ସବୁ ସୀମା ସିଲ୍ ହେଇଛି ପ୍ରଶାସନ। ଆମେ ସବୁଆଡ଼େ ଦେଖୁଛୁ ବାହାର ଲୋକ ବା ବାହାର ରାଜ୍ୟର, ଯେମିତି ଆପଣ ଦେଖନ୍ତୁ ଓଡ଼ିଶା ଲୋକ ଝାଡ଼ଖଣ୍ଡକୁ ଯାଇପାରିବେ ନାହିଁ ବା ଝାଡ଼ଖଣ୍ଡ କୌଣସି ଲୋକ ଓଡ଼ିଶାକୁ ଆସିପାରିବେ ନାହିଁ। ଆପଣ ସେମିତି କ'ଣ ଫେସ୍ କରୁଛନ୍ତି ଏଠି ଗାଁରେ?
ଆମକୁ ଯଦି ଓଡ଼ିଶା ଲକ୍ କରିଦିଆଯାଏ ତାହେଲେ ବହୁତ ହି ଅସୁବିଧା ହେଇଯିବ ଯିବା ଆସିବାର, କିମ୍ବା ସରକାର କୌଣସି ସୁବିଧା ଆସିପାରିବ ନାହିଁ।
ଆମର କିଛି ସୁବିଧା ନାହିଁ, ଆଉ ସବୁ ସୁବିଧା କରାଯାଉ। ଆଉ ଭତ୍ତା 500 ଟଙ୍କା ହେଇଛି। ଆଗରେ ପାଇଥିନୁ ପଇସାରେ ସେଗା 3 ମାସର, ଯାହାର ଯେତିକି ପରିବା ସେତିକି, ଆଉ କିଛି ନାହିଁ।
ବା ଆମ ପାଖରେ ଅଛନ୍ତି ନୂଆ ଗାଁର ସରପଞ୍ଚ ଅଛନ୍ତି, ତାଙ୍କଠୁ ସିଧାସଳଖ ବୁଝିବା କ'ଣ ରହିଛି ସ୍ଥିତି ଏବଂ ସ୍ଥାନୀୟ ପ୍ରଶାସନ ପରାମର୍ଶ କ'ଣ ଏଇ କଟକଣା ସମୟରେ। ଏଠି ଯଦି ସୀମା ସିଲ୍ କରାଯାଏ ତାହେଲେ କେମିତି ହେବ?
ଏଠି ତ ସମ୍ଭବ ହେବ ନାହିଁ, ସୀମା ସିଲ୍ କରିବାକୁ ଏଠି ସମ୍ଭବ ହେବ ନାହିଁ, ଯେହେତୁ ଏଇଟା ଆମର ମେନ୍ ରୋଡ଼ ହେଇଯାଉଛି। ଆମର ଏପଟୁ ଆମେ ଯେଉଁଠି ଛିଡ଼ା ହେଇଛୁ, ଏଠୁ ପଶ୍ଚିମ ଦିଗକୁ ଗଲା ଚମ୍ପୁଆ ରାସ୍ତା, ଆମର ଅଲଗା ପଞ୍ଚାୟତ ସବୁ ରହୁଛି, ଘାଗରବେଡ଼ା, ବୁଢ଼ାମରା ଆଉ ପାନପତ୍ରିଆ ଜିପି। ଆଉ ଏଇଟା ଯଦି ଆମେ ସିଲ୍ କରିଦେବୁ, ସେଠିକାର ପଞ୍ଚାୟତବାସୀ ଭଲ ମନ୍ଦ ଆମର ରରୁଆ ପୂର୍ବ ପଟେ ରହୁଛି, ମୋ ଛିଡ଼ା ହେଇଛି ଯେଉଁଠି, ମୋର ପଛପଟେ ରହୁଛି ଆମର ରରୁଆ ବ୍ଲକ। ଆଉ ବ୍ଲକକୁ ଯିବା ଆସିବା କରିବା ପାଇଁ ଲୋକ ସୁବିଧା ପାଇପାରିବେ ନାହିଁ।
ଯଦି ଆପଣଙ୍କର ସିଲ୍ କରିବା ପାଇଁ ବାଧ୍ୟ କରନ୍ତି ପ୍ରଶାସନ, ତାହେଲେ କ'ଣ ହେବ? କେତେ ପ୍ରଭାବିତ ହେବେ ଲୋକ?
ସେ ଯଦି ପ୍ରଶାସନ ବାଧ୍ୟ କରନ୍ତି ତାହେଲେ ପ୍ରଶାସନ ବାଲା ହିଁ ଆସିକିରି ସିଲ୍ କରିବେ, ଆମେ ସିଲ୍ କରିପାରିବୁ ନାହିଁ। ମୁଁ ଯଦି ସିଲ୍ କରିବା ପାଇଁ ଇଏ ଲୋକଙ୍କୁ ପରାମର୍ଶ ଦିଏ କି ଲୋକଙ୍କୁ କୁହେ ସିଲ୍ କରିଦେଲେ ମୋତେ ଲୋକ ଆକ୍ରମଣ କରିବେ।
ଉଭୟ ଗାଁର ସ୍ଥିତି ନେଇକି ସରକାର ସୀମା ସିଲ୍ କଟକଣାକୁ କେତେ ଗୁରୁତ୍ୱ ଦେଉଛନ୍ତି ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ରରୁଆଁ ବ୍ଲକ ଡେଣୁଆ ଗାଁରୁ ସତ୍ୟବ୍ରତ ବେହେରା, OTV।